ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଅକ୍ଟୋବର 9 ତାରିଖ ଶନିବାର। ଚାଲନ୍ତୁ ଜାଣିନେବା ଆଜି ସକାଳର ବଛା ବଛା top latest news update. Friends, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନେ ଭିଡ଼ିଓଟି ଶେଷ ଯାଏ ବିନା ସ୍କିପ୍ କରି ଦେଖୁଥାନ୍ତୁ, ଯାହାଦ୍ୱାରା କି ଏଇ କିଛି ସମୟ ମଧ୍ୟରେ ଆପଣମାନେ ଦେଶ ବିଦେଶଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର କୋଣ ଅନୁକୋଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ହିଁ ପାଇପାରିବେ। ଆଉ ତା ସହିତ ସମସ୍ତେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲର ପ୍ରତିଟି ଭିଡ଼ିଓ ଅପଡ଼େଟ୍ର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ଏବେ ହିଁ ନଜର ପକାଇବା। ଆଜିର ପ୍ରଥମ ଅପଡ଼େଟ୍ ହେଉଛି, ରାଜ୍ୟ ସରକାରୀ କର୍ମଚାରୀଙ୍କର ବୃଦ୍ଧି ହେଲା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। 11% ମହଙ୍ଗା ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଘୋଷଣା କରିଛନ୍ତି। ଜୁଲାଇ 21ରୁ ମହଙ୍ଗା ଭତ୍ତାରେ 11% ବୃଦ୍ଧି ହୋଇଛି। ଅକ୍ଟୋବରରେ ଦରମାର ବର୍ଦ୍ଧିତ ଭତ୍ତା ମିଳିବାକୁ ଯାଉଛି, ଯେଉଁଥିରେ କି 4 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଏହାଫଳରେ ବର୍ତ୍ତମାନ ମହଙ୍ଗା ଭତ୍ତା 17%ରୁ ବଢ଼ି 28%ରେ ପହଞ୍ଚିଛି। ଏବେ ବକେୟା 3 ମାସର ବର୍ଦ୍ଧିତ ଭତ୍ତା ମଧ୍ୟ ନଗଦ ଆକାରରେ ମିଳିବ ବୋଲି ଘୋଷଣା କରାଯାଇଛି। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପୁରୁଣା ଗାଡ଼ି ଥିଲେ ହୋଇଯାଆନ୍ତୁ ସାବଧାନ, ସରକାର ଜାରି କଲେ କଡ଼ା କଟକଣା। ରାସ୍ତାରେ ଆଉ ଗଡ଼ି ପାରିବ ନାହିଁ ପୁରୁଣା ଗାଡ଼ି। ପୁରୁଣା ଗାଡ଼ି ରାସ୍ତାକୁ ଉଠାଇଲେ ଦେବେ ଆପଣମାନେ ମୋଟା ଅଙ୍କର ଫାଇନ୍। 15 ବର୍ଷ କିମ୍ବା ତାଠାରୁ ପୁରୁଣା ଗାଡ଼ି ପାଇଁ ନିୟମ କଡ଼ାକଡ଼ି କରିଛନ୍ତି ସରକାର। ଯଦି ଆପଣମାନଙ୍କ ପାଖରେ ପୁରୁଣା ଗାଡ଼ି ଅଛି, ତେବେ ଆଜିଠାରୁ ହୋଇଯାଆନ୍ତୁ ସତର୍କ, ନଚେତ୍ ପକେଟ୍ ଖାଲି କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଆସନ୍ତା ଏପ୍ରିଲ 2022 ପରେ 15 ବର୍ଷ କିମ୍ବା ତାଠାରୁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ରିନ୍ୟୁ କରିବା 8 ଗୁଣ ମହଙ୍ଗା ହେବ। ଏପରିକି ଭାରୀ ବ୍ୟବସାୟିକ ଯାନର ମାଲିକଙ୍କ ଉପରେ ଏହାର ପ୍ରଭାବ ବହୁମାତ୍ରାରେ ପଡ଼ିବ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ଇଣ୍ଡିଆନ୍ ଅଏଲ୍ରେ 469ଟି ପଦବୀରେ ବମ୍ପର ନିଯୁକ୍ତିର ସୁଯୋଗ। ଅଏଲ୍ ଇଣ୍ଡିଆ ଲିମିଟେଡ୍ରେ ପାଇପଲାଇନ୍ ଡିଭିଜନରେ ଅପରେଟିଂ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଗ୍ରହଣ କରୁଛି। ଆବେଦନ ମୁତାବକ ଟ୍ରେଡ୍ ଅପରେଟିଂ, ଟେକ୍ନିକାଲ ଏବଂ ଡାଟା ଏଣ୍ଟ୍ରି ଅପରେଟର ସହିତ 469 ପଦବୀ ଖାଲି ପଡ଼ିଛି। ଏହି ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଯେଉଁ ପ୍ରାର୍ଥୀମାନେ ଚାକିରି କରିବା ପାଇଁ ଇଚ୍ଛୁକ, ସେମାନେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଆଧିକାରିକ ୱେବସାଇଟ୍କୁ ଯାଇ ଅଧିକ ସୂଚନା ପାଇପାରିବେ। ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ ହେଉଛି 25 ଅକ୍ଟୋବର 2021 ଏବଂ ଏଥିପାଇଁ ବୟସ ସୀମା ରହିଛି 18 ବର୍ଷ ଏବଂ ନିର୍ଦ୍ଧାରିତ ବୟସ ରହିଛି 24 ବର୍ଷ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଗାମୀ 6 ମାସ ପାଇଁ ରେଳବାଇ ଜାରି କଲା ନୂଆ ନିୟମ। ମାସ୍କ ନ ପିନ୍ଧିଲେ ଯାତ୍ରୀଙ୍କୁ ଦେବାକୁ ପଡ଼ିବ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଦେଶରେ କରୋନା ମାମଲା ନିଶ୍ଚିତ ଭାବରେ ହ୍ରାସ ପାଉଛି, କିନ୍ତୁ ବିଶେଷଜ୍ଞମାନଙ୍କ ମତରେ ଏବେ ବି ବର୍ତ୍ତମାନ କୋଭିଡ ପ୍ରୋଟୋକଲ ଅନୁସରଣ କରିବାକୁ ପଡ଼ୁଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ କୋଭିଡ ପ୍ରୋଟୋକଲ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 6 ମାସ ପାଇଁ ରେଳ ପ୍ଲାଟଫର୍ମ ଏବଂ ଟ୍ରେନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ଯଦି କେହି ଏହି ନିୟମକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନିର୍ଦ୍ଦେଶାବଳୀ ଅନୁଯାୟୀ ମାସ୍କ ନ ପିନ୍ଧିଲେ ଯାତ୍ରୀଙ୍କୁ ପୂରାପୂରି 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗୁ ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଏସ୍ବିଆଇରେ ହେବ ନାହିଁ ଟଙ୍କା ଟ୍ରାନ୍ସଫର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ଆକାଉଣ୍ଟଧାରୀଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖବର। ଗ୍ରାହକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଏସ୍ବିଆଇ। ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ବ୍ୟାଙ୍କର କିଛି ସ୍ୱତନ୍ତ୍ର ସେବା କାମ କରିବ ନାହିଁ। ଏନେଇ ବ୍ୟାଙ୍କ ପକ୍ଷରୁ ଟ୍ୱିଟ୍ କରାଯାଇ ସୂଚନା ଦିଆଯାଇଛି। ଏସ୍ବିଆଇ ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ କୁହାଯାଇଛି ଯେ ସିଷ୍ଟମର ରକ୍ଷଣାବେକ୍ଷଣ ପାଇଁ 9, 10 ଏବଂ 11 ଅକ୍ଟୋବରରେ ବ୍ୟାଙ୍କର କିଛି ସେବା ବନ୍ଦ ରହିବ। ଏହି ସେବାରେ internet banking, YONO, YONO lite ଏବଂ ୟୁପିଆଇ ସାମିଲ ରହିଛି। ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ଉନ୍ନତ ସେବା ଯୋଗାଇବା ପାଇଁ ସମୟ ସମୟରେ ଅପଗ୍ରେଡ୍ କରିଥାଏ, ଯାହାଦ୍ୱାରା କି ଗ୍ରାହକମାନଙ୍କୁ ଡିଜିଟାଲ ସୁବିଧା ଅତି ସହଜରେ ମିଳିପାରିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୋଷ୍ଟାଲ ଜାରି କରିଛି ଏକ ଦମଦାର ସ୍କିମ୍। ପୋଷ୍ଟ ଅଫିସର ଏହି ସ୍କିମ୍ରେ 1500 ଟଙ୍କା ଜମା କଲେ ମିଳିବ 35 ଲକ୍ଷ ଟଙ୍କାର ସୁରକ୍ଷା ବୀମା। ବଜାରରେ ଅନେକ ନିବେଶ ବିକଳ୍ପ ରହିଛି। ଅନେକ ସ୍କିମ୍ରେ ଦିଆଯାଉଥିବା ରିଟର୍ଣ୍ଣସ ଆକର୍ଷଣୀୟ ରହିଥାଏ। ଅବଶ୍ୟ କିଛି ନିବେଶରେ ରିସ୍କ ମଧ୍ୟ ରହିଥାଏ।
ତେବେ ଯଦି ଆପଣମାନେ କମ୍ ରିସ୍କ ଥିବା ରିଟର୍ଣ୍ଣସ୍ ବା ନିବେଶ ବିକଳ୍ପ ନେବାକୁ ଚାହୁଁଛନ୍ତି, ତେବେ ଏହି ସ୍କିମ୍ ଆପଣମାନଙ୍କ କାମରେ ଆସିପାରେ। ଭାରତୀୟ ଡାକ ଦ୍ୱାରା ଦିଆଯାଉଥିବା ଏହି ସ୍କିମ୍ର ନାମ ହେଉଛି ଗ୍ରାମ ସୁରକ୍ଷା ଯୋଜନା। ତେବେ ଏହି ସ୍କିମ୍ରେ ମାତ୍ର 1500 ଟଙ୍କା ଜମା କରି ମିଳିପାରିବ 35 ଲକ୍ଷ ଟଙ୍କାର ଲାଭ। ପରବର୍ତ୍ତୀ ଅପଡେଟ୍ ହେଉଛି, କିଷାନ ଭାଇଙ୍କ ପାଇଁ ଆସୁଛି 15 ଲକ୍ଷ ଟଙ୍କିଆ FPO ଯୋଜନା। କେନ୍ଦ୍ର ସରକାରଙ୍କ ତରଫରୁ କୃଷକ ଭାଇଙ୍କ ପାଇଁ ଏକ ଖୁସି ଖବର ଆସିଯାଇଛି। ସରକାର କୃଷକଙ୍କ ଆୟକୁ ଦୁଇଗୁଣା କରିବା ନେଇ ଏକ ନୂଆ ଯୋଜନା ଶୁଭାରମ୍ଭ କରିବାକୁ ଯାଉଛନ୍ତି। ନୂଆ କୃଷି ବିଲ୍ ଲାଗୁ ହେବା ପରେ ସରକାର କୃଷିଙ୍କୁ ଏକ ବିଜନେସର ରୂପ ନେବା ପାଇଁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର 15 ଲକ୍ଷ ଟଙ୍କା ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଥିବା ବେଳେ କୃଷକଙ୍କ ପାଇଁ ଏହା ଏକ ବଡ଼ ଉପହାର ସଦୃଶ ବୋଲି କୁହାଯାଉଛି। ଏହି ସ୍କିମ୍ର ଫାଇଦା ନେବା ପାଇଁ 11 କୃଷକଙ୍କୁ ମିଶିକରି ଏକ ସଂଗଠନ କରିବା ପାଇଁ କମ୍ପାନୀ ତିଆରି କରିବାକୁ ପଡ଼ିବ। ଫଳରେ ଏହି ଯୋଜନା ମାଧ୍ୟମରେ କୃଷକମାନେ ଦୁଇଗୁଣା ଲାଭ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ଟି ହେଉଛି, OAS ପରୀକ୍ଷାରେ 153 ଜଣ କୃତକାର୍ଯ୍ୟ, ଅଶ୍ୱିନୀ କୁମାର ପଣ୍ଡା ହେଲେ ଟପ୍ପର। ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ଫଳ। 2019 OAS ପରୀକ୍ଷାରେ ଟପ୍ପର ହୋଇଛନ୍ତି ଅଶ୍ୱିନୀ କୁମାର ପଣ୍ଡା। 25,780 ଜଣ ପରୀକ୍ଷା ଦେଇଥିବା ବେଳେ 1880 ଜଣ ଲିଖିତ ପରୀକ୍ଷା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ସେଥିରୁ 1610 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 56 ଜଣ ମହିଳା ଅଛନ୍ତି ଏବଂ ପ୍ରଥମ 10 ଜଣଙ୍କ ମଧ୍ୟରେ 7 ଜଣ ପୁରୁଷ ଏବଂ 3 ଜଣ ମହିଳା ଅଛନ୍ତି। ତେବେ ଏମାନଙ୍କ ଭିତରେ ଅଶ୍ୱିନୀ କୁମାର ପଣ୍ଡା ହୋଇଛନ୍ତି ଟପ୍ପର। ପରବର୍ତ୍ତୀ ଅପଡେଟ୍ଟି ହେଉଛି, ପୂଜା ପାଇଁ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ରହିବ ଛୁଟି। ଅକ୍ଟୋବର 10ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସବୁ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଆଜି ଅର୍ଥାତ୍ ଶନିବାର କ୍ଲାସ୍ ଶେଷ ହେବା ପରେ ଅକ୍ଟୋବର 20 ତାରିଖ ଯାଏଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ଦୁର୍ଗା ପୂଜା, କୁମାର ପୂର୍ଣ୍ଣିମା ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଛି। 21 ତାରିଖରେ କୋଭିଡ କଟକଣା SOP ଅନୁଯାୟୀ ସ୍କୁଲଗୁଡ଼ିକ ଖୋଲିବ। ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଏବେ ବିନା ଇଣ୍ଟରନେଟ୍ ହେବ ସମସ୍ତ ଡିଜିଟାଲ ପେମେଣ୍ଟ। RBI ଜାରି କଲା ନୂଆ ଗାଇଡଲାଇନ୍। ବିନା ଇଣ୍ଟରନେଟ୍ ହେବ ଏବେ ଡିଜିଟାଲ ପେମେଣ୍ଟ। ଏବେ ବିନା ଇଣ୍ଟରନେଟ୍ କରିହେବ ପେମେଣ୍ଟ। ଆଉ ପେମେଣ୍ଟ ସମୟରେ ଇଣ୍ଟରନେଟ୍ ପାଇଁ ହେଉଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶୁକ୍ରବାର ଏନେଇ ଏକ ଘୋଷଣା କରିଛି। ଏହି ଯୋଜନା ଅନୁଯାୟୀ ଖୁବ୍ ଶୀଘ୍ର ଭାରତରେ ବିନା ଇଣ୍ଟରନେଟ୍ରେ ଅଫଲାଇନ୍ରେ ପେମେଣ୍ଟ ହୋଇପାରିବ। ଖୁବ୍ ଶୀଘ୍ର ଏଥିପାଇଁ ଆବଶ୍ୟକୀୟ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜି ସକାଳରେ କେତୋଟି ବଛା ବଛା ଟପ୍ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଆପଣମାନଙ୍କର ରିଲେଟିଭ୍ ଏବଂ ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନଙ୍କର ମତାମତଟି ଜଣାଇଦେବେ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ଜୟ ଜଗନ୍ନାଥ।